ସେପଟେ ଲଟେରୀ ଲୋଭରେ ଠକେଇର ଶିକାର ହେଲେ କୋରାପୁଟ ଜିଲ୍ଲାର ଜଣେ ଯୁବକ। ଲଟେରୀରେ 25 ଲକ୍ଷ ଟଙ୍କା ଜିତିଥିବା ଲୋଭ ଦେଖାଇ ଟ୍ୟାକ୍ସ ନାଁରେ ଦାମନଯୋଡ଼ି ମାଳିଗୁଡ଼ାର ଜଣେ ଯୁବକଙ୍କଠାରୁ 3,15,000 ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀଙ୍କ ନାଁ ଭୀମସେନ ଗୌଡ଼। ଅଭିଯୋଗ ଅନୁସାରେ କିଛିଦିନ ତଳେ ମୁମ୍ବାଇର ରାଣା ପ୍ରତାପ ସିଂ ନାମକ ଜଣେ ବ୍ୟକ୍ତି ନିଜକୁ ଜିଓ କମ୍ପାନୀର କର୍ମଚାରୀ ପରିଚୟ ଦେଇ ଭୀମସେନଙ୍କୁ ଫୋନ୍ କରିଥିଲେ ଓ ସେ ଲଟେରୀରେ 25 ଲକ୍ଷ ଟଙ୍କା ଜିତିଥିବା କହିଥିଲେ। ତେବେ ଲଟେରୀ ଟଙ୍କା ପାଇବାକୁ ଭୀମସେନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ ବୋଲି କହିଥିଲେ, ପଡ଼ିବ ବୋଲି କହିଥିଲେ। ରାଣାଙ୍କ କଥାକୁ ବିଶ୍ୱାସ କରି ଭୀମସେନ ପ୍ରଥମେ 12,000 ଓ ପରେ 80,000, ଏମିତି 15 ଦିନ ଭିତରେ 20ଟି ଭିନ୍ନ ଭିନ୍ନ ଆକାଉଣ୍ଟରେ ପ୍ରାୟ 3,15,000 ଟଙ୍କା ଜମା କରିଥିଲେ। ଏହାପରେ ବି ସେ ପୁଣି ଥରେ 70,500 ଟଙ୍କା ଡିପୋଜିଟ୍ କରିବା ପାଇଁ କହିବା ପରେ ଭୀମସେନ ଠକାମିର ଶିକାର ହୋଇଥିବା ଜାଣିପାରିଥିଲେ। ତେବେ ଏନେଇ ପୋଲିସ କିମ୍ବା କାହାକୁ ଜଣାଇଲେ ଟଙ୍କା ମିଳିବ ନାହିଁ ବୋଲି କୁହାଯାଇଥିବାରୁ ସେ ଥାନାରେ ଅଭିଯୋଗ କରିନଥିବା କହିଛନ୍ତି।